ତ ଚାଲନ୍ତୁ ସେକର ଗୋଟେ ଦେଖିବା କଣ ହଉ। ସେ ଗୋଟେ ଟିକେ ଠିଆ ହେଇଥିଲା ବୋଲି ଲାଗିଲା ଗୋଟେ ଆମକୁ, ଫିଲ୍ ହେଲା ଗୋଟେ ଲାଗିଲା ବୋଲି। ଭାଇ, ମୁଁ ତ ପଛ ଆଗକୁ ଅନେଇଥିଲି ନା। ହେଲେ ଭାଇ, ସତରେ କଣ ଦେଖିଲେ କି ଠିଆ ହେଇଛି?
କିଏ ଗୋଟେ ଥିଲା ଯେମିତି, ତୋ ବେକକୁ କିଏ ଗୋଟେ ହାତ ବଢଉଥିଲା।
ବେକକୁ?
ହଁ।
ସତରେ ଭାଇ ଲାଗିଲା?
ଆଉ କଣ, ଆମେ ଠିଆ ହେଇକି ଦେଖୁ, ତାକୁ ଡାକିଲୁ ବା, ସେ ଛାନିଆରେ କ୍ଲିପ୍ ବନ୍ଦ କରିଦେଲା ଭିଡିଓ।
ଭାଇ, ସରି ଭାଇ, ଆମ ଦେଖେଇ ପାରିଲୁନି ସେ ଭିଡ଼ିଓଟା। ଭାଇ, ଭିଡ଼ିଓ ଛାନିଆରେ ପସ୍ କରିଦେଲେ। ତ ମୁଁ ତ ଦେଖିନି ଭାଇ, ମୁଁ ଆଗକୁ ଅନଉଥିଲି। ଦି ଭାଇ ଆମର କହିବା ଅନୁସାରେ କି ପଛରୁ କିଏ ଗୋଟେ ମତେ ହାତ ବଢଉଥିଲା।
ଦେଖିପାରୁଥିବେ, ଆପଣମାନେ ଜାଣିପାରୁନଥିବେ, ଏପଟେ ଲୋକ ପୋତା ହଉଛନ୍ତି, ଜଳା ହଉଛନ୍ତି, ଏପଟେ ଲୋକ ପୋତା ହଉଛନ୍ତି, ଜଳା ହଉଛନ୍ତି।
ଆମେ ରାସ୍ତାରେ
ବହୁତ ରିସ୍କରେ ଆମେ ଆସିଛୁ।
ତା ମଝିରେ। ଏଇ ରାସ୍ତା, ଏଇ ରାସ୍ତା ପାଇପ୍ ଯୋଉ ଦେଖାଯାଉନି, ଏଇଟା ରାତିରେ ଆପେ ଆପେ ମାରିବେ। ତ ମୁଁ ଜେଜେ ବି କହୁଥିଲେ, ମୁଁ ଜେଜେ ଠାରୁ ବି ଶୁଣିକି ଆଇଛି, ପାଇପଟା ଆପେ ଆପେ ମାରିବେ ଆଉ ଏକରୁ ପାଣି ବାହାରେନି, ପାଣି ଜାଗାରେ ରକ୍ତ ବାହାରେ। ଆଉ ଭାଇ, ଶୁଣିକି ମୁଣ୍ଡ ଖରାପ ହେଲା। ଫାଇନାଲ ଆଜି ଦେଖିବି ଦେଲୁ ପାଣି ଜାଗାରେ ରକ୍ତ।
ତ hello guys, Jay Jagannath, welcome to my YouTube channel. ତ ଆମେ ଏବେ ଯାଉଛୁ ଗୋଟେ ମଶାଣି ଜାଗାକୁ, ଦେଖିବା ସେଠି ଆମର କ'ଣ କ'ଣ ଆକ୍ଟିଭିଟି ହଉଛି ଆଉ କ'ଣ କ'ଣ ଆମ ସାଙ୍ଗରେ ଘଟୁଛି, ଚାଲନ୍ତୁ ଦେଖିବା। ଆଉ ଏଠି ଆମର ଆମେ ପଳେଇ ଆସିଛୁ ଚାରି ଜଣ, ଯାହାକି ଏଠି ଆମର ସୁମନ ଭାଇ ଅଛନ୍ତି, ଆଉ ଏପଟେ ଆମର କାହ୍ନା ଭାଇ, ଆଉ ଆମର କ୍ୟାମେରାମ୍ୟାନ ଯିଏ ଆମର ଅଛନ୍ତି ପିକୁନା ଭାଇ। ଆମେ ଏଥର ଚାରି ଜଣ ଯିବୁ ସେ ମଶାଣିକି, ଦେଖିବା କ'ଣ କ'ଣ ଘଟୁଛି ଆଉ କ'ଣ କ'ଣ ଅଘଟଣ ହଉଛି। ତାହେଲେ ଏଥିପାଇଁ ଆମ ପାଇଁ ସାଙ୍ଗରେ ବନେଇ ରୁହନ୍ତୁ। ଆଉ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ଯାହାକି ଆମେ ଏବେ ଅଧା ବାଟରେ ପହଞ୍ଚି ଯାଇଛୁ। ଆମ ପଛପଟରେ ଅଛି ଆମର ମଶାଣି, ହାଫ କିଲୋମିଟର ଖଣ୍ଡେ ଅଛି। ଆଉ ଆମେ ରୋଡ ଉପରେ ରଖିଦେଇ ଯାଇଛୁ ଗାଡି, ଯାହାକି ମଶାଣି ଯିବା ପାଇଁ ଆମର ବାଟ ନାହିଁ, ଆମେ ଯାଇକି ଚାଲି ଚାଲି ଯିବାକୁ ପଡିବ। ତ ଆସନ୍ତୁ ଆମ ସାଙ୍ଗରେ, ଆସନ୍ତୁ ଆସନ୍ତୁ, ଚାଲ ଚାଲ। ଫାଇନାଲି ଆମେ 10 ମିନିଟ୍ ହେଲା ଆସିକି ଚାଲୁଛୁ, ତଥାପି ମଶାଣି ପାଖରେ ପହଞ୍ଚିନୁ। ଆଉ ଅଳ୍ପ ବାଟ ଅଛି ମଶାଣି ପାଖକୁ ପହଞ୍ଚିବାକୁ। ଚାଲନ୍ତୁ ଦେଖିବା ମଶାଣି ପହଞ୍ଚିକି କଣ କରିବା, ଆସନ୍ତୁ।
ଭାଇ, ଦେଖିପାରୁଥିବେ ମଶାଣିଟା କେତେ ଭୟଙ୍କର ହେଇଛି।
କେତେ ଭୟାନକ ଦେଖାଯାଉଛି।
ଆଉ ଅଳ୍ପ ବାଟ ଅଛି।
ଭାଇ, ଦେଖ ଭାଇ, ଏବେଠାରୁ ମତେ ଡର ମାଡ଼ିଲାଣି।
ଡରିବାର ନା କିଛି ନାହିଁ, ଡରିବାର
ଫୋକସ ହଉନି, କିନ୍ତୁ ଚାଲନ୍ତୁ ଦେଖିବେ, ଭୟାନକ ପୁରା ଜାଗା।
ଡରିବାର କିଛି ନାହିଁ।
ଭାଇ, ଭୟଙ୍କର ଜାଗା ଭାଇ, ଆସ।
ଯାଇକି ଆମେ
ତ ଫାଇନାଲ ଆମେ ଆସିକି ମଶାଣି ପାଖାପାଖି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆପଣ, ମଶାଣି ସେକର ଅଛନ୍ତି। ଆଉ ଆମେ ଆସି ମଶାଣି ପାଖାପାଖି ବିଲରେ ଆସି ପହଞ୍ଚି ଯାଇଛୁ। ଆମ ସାଇଡରେ ଅଛି ମଶାଣି। ଆମେ ଏଇନା ମଶାଣି ଭିତରକୁ ପ୍ରବେଶ କରିବୁ। ତ ଆମେ ଫାଇନାଲ 15 ମିନିଟ୍ ଲାଗିଲା ଆମକୁ ଆସି ଏଠି ପହଞ୍ଚିବାକୁ। ମିନିମମ୍ 5 କିଲୋମିଟର ବାଟ ଆମେ ଚାଲି ଚାଲି ଯାଇଛୁ ରୋଡରୁ ଏଯାଏଁ, ପୁରା ଚାଲି ଚାଲି ପୁରା ଆଇଛୁ। ତ କେତେ କଷ୍ଟ କରିକି ଆମେ ଆଉଛୁ। ତ ଆପଣ ସେମିତି ଆମକୁ
ସେପଟେ ପୁରା ଗାଁ, ଏଇଠୁ 15 ମିନିଟ୍ ପରେ ପୁରା ଗାଁ।
ତ ଆପଣ ଆମକୁ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ରାତିରେ ଆସି ଭିଡ଼ିଓ କରୁଛୁ ବହୁତ ରିସ୍କ ନେଇକି। ତ ଚାଲନ୍ତୁ ଆମେ ଯିବା, ଆମ ସହିତ କଣ ହଉଛି କଣ ଆକ୍ଟିଭିଟି। ଲୋକ ତ କହୁଥିଲେ ବହୁତ ଏଠି ଇନସିଡେଣ୍ଟ ହୁଏ। ତ ଜାଗାଟା ପୁରା ବହୁତ ଖତରନାକ ହେଇଛି, ପୁରା ବହୁତ ଖତରନାକ, ସିରିୟସଲି ବହୁତ ଖତରନାକ ହେଇଛି ଜାଗାଟା ଏଠି ପୁରା।
ପାଖକୁ ଯିବା ସୁମନ।
ତ ବାମ୍ଫି ସେଠି, ବାମ୍ଫିରେ ବି କଣ କହିଲେ?
ଏଇ ଯୋଉ ବୁଡିକି ମରିଥିଲା ଏଇ ବାମ୍ଫିରେ, ତା ପାଖକୁ ଯିବା।
ତ ଲୋକମାନେ କୁହନ୍ତି କି ଏଠି ବୁଡିକି, ଏଠି ତିନି ଜଣ ବୁଡିକି ମରିଯାଇଛନ୍ତି। ଏଠି ଏ ବାମ୍ଫିରେ ତିନି ଜଣ ବୁଡିକି ମରିଯାଇଛନ୍ତି। ଆଉ ଏମିତି
ବାମ୍ଫିଟା ଦେଖା ଭାଇ, ଭାଇ ବାମ୍ଫିଟା ଦେଖା।
ତ ଏଠି ଗାଈ ଫାଇ ଚରେଇବାକୁ ବି ଲୋକ ଆସନ୍ତିନି। ଖରା ବେଳେ ବି ଲୋକ ଚରେଇବାକୁ ଟୋଟାଲି ଆସନ୍ତିନି। ତ ଏଠି ଆଗରୁ କିଛି ଇନସିଡେଣ୍ଟ ଏମିତି ହେଇଛି, ରହସ୍ୟମୟ ଇନସିଡେଣ୍ଟ ହେଇଛି। ତ କେହି ଏଠି ବି ଲୋକ କହିଲେ ଯିବା ଆସିବା ହଉନାହାନ୍ତି ଟୋଟାଲି ଆଜି ଯାକେ। ତ ଆମେ କିଛି ସାହସ କରିକି ଆଇଛୁ, ଭିଡ଼ିଓ ଆପଣଙ୍କୁ ଦେଖେଇବୁ ଜାଗାଟା। କିଛି ସରକାରଙ୍କ ଦ୍ଵାରା କିଛି ଏଠି ପିଲାଙ୍କର ସ୍କୁଲ ହଉ କି ଆମର ଅନାଥ ଆଶ୍ରମ ହଉ କି ଏଇଭଳିଆ କିଛି ଏ ଜାଗାଟା ସଫା କରିକି କିଛି ଆମର କରାଯାଏ। ଆମର ସେଇ ଉପରେ ଉଦ୍ଦେଶ୍ୟରେ ଆମେ ଆଇଛୁ ଏ ଜାଗାକୁ ଦେଖିବାକୁ। ତ ଖରାପ ଇନସିଡେଣ୍ଟ କଣ ଆମ ସହିତ ହଉଛି, ତ ଚାଲନ୍ତୁ ଦେଖିବା, ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା।
ସୁମନ, ପଳେଇ।
ହଉଛି ମୋମୋ। ଷ୍ଟାର୍ଟ କର। ତ ଗାଇସ୍, ଦେଖିପାରୁଥିବେ ଜାଗା, ଆମେ ସାଇଡରେ ପହଞ୍ଚି ଯାଇଛୁ, ସେକରେ ମଶାଣି ଅଛି। ତ ଆମେ ସାଇଡରେ ଦେଖିପାରୁଥିବେ କେତେ ଖତରନାକ ଲାଗୁଛି ଭାଇ, କେତେ ଖତରନାକ ଏରିଆ। ଗଛ ଫଛ ଦେଖିଲା ଆମକୁ ଡର ମାରୁଛି, କିନ୍ତୁ ଆମେ ତଥାପି ସାହସ ବାନ୍ଧିକି ଆମେ ଆଇଛୁ ଆପଣଙ୍କୁ ଦେଖେଇବୁ ବୋଲି ଭିଡ଼ିଓଟା। ତ ଚାଲନ୍ତୁ ସେକର ଗୋଟେ ଦେଖିବା କଣ ହଉ।
ସୁମନ, ପଳେଇ।
ଏ କିଏ? ତ ଗାଇସ୍, ଦେଖିପାରୁଥିବେ ଆପଣ କେତେ ଖତରନାକ ଲାଗୁଛି ଜାଗା ପୁରା। ଆମକୁ ଚାରିକର ଆମେ ବୁଲି ସାରିଲୁଣି ଚାରିକର, ତା ଭିତରକୁ ଆମେ ପଶିନେ ଯାଇକି, ଭିତରକୁ ପଶିଲେ ଜଣା ପଡିବ ଇନସିଡେଣ୍ଟଟା କଣ ହଉଛି। ଆମେ ଚାରିକର ବୁଲୁଥିଲୁ, ଏବେ ଚାରିକର ବୁଲିକି ଦେଖିଲୁ କିଛି ଭାଇ। ଆମେ ସେ ଜାଗାରେ ଗୋଟେ ଭାଇ ଆମକୁ କହିଲେ କି, ମତେ ବି ଲାଗିଲା, ମୁଁ ଟିକେ ଶୁଣିଲି ସେ ଜାଗାରେ ଗୋଟେ ଠିଆ ହେଇଥିଲା ବୋଲି ଲାଗିଲା ଗୋଟେ ଆମକୁ, ଫିଲ୍ ହେଲା ଗୋଟେ ଲାଗିଲା ବୋଲି। ଭାଇ, ମୁଁ ତ ପଛ ଆଗକୁ ଅନେଇଥିଲି ନା।
ସତରେ ଦେଖିଲି।
ହେଲେ ଭାଇ, ସତରେ କଣ ଦେଖିଲେ କି ଠିଆ ହେଇଛି?
କିଏ ଗୋଟେ ଥିଲା ଯେମିତି, ତୋ ବେକକୁ କିଏ ଗୋଟେ ହାତ ବଢଉଥିଲା।
ବେକକୁ?
ହଁ।
ସତରେ ଭାଇ ଲାଗିଲା?
ଆଉ କଣ, ଆମେ ଠିଆ ହେଇକି ଦେଖୁ, ତାକୁ ଡାକିଲୁ ବା, ସେ ଛାନିଆରେ କ୍ଲିପ୍ ବନ୍ଦ କରିଦେଲା ଭିଡ଼ିଓ।
ଭାଇ, ସରି ଭାଇ, ଆମ ଦେଖେଇ ପାରିଲୁନି ସେ ଭିଡ଼ିଓଟା। ଭାଇ, ଭିଡ଼ିଓ ଛାନିଆରେ ପସ୍ କରିଦେଲେ। ତ ମୁଁ ତ ଦେଖିନି ଭାଇ, ମୁଁ ଆଗକୁ ଅନଉଥିଲି। ଦି ଭାଇ ଆମର କହିବା ଅନୁସାରେ କି ପଛରୁ କିଏ ଗୋଟେ ମତେ ହାତ ବଢଉଥିଲା। ତ ଆମେ ଭିତରକୁ ତଥାପି ଆମେ ଯାଇକି ଡରି, ଆମକୁ ଡର ମାଡୁଛି, କିନ୍ତୁ ଆମେ ସାହସ କରି ଭିତରକୁ ଏବେ ଯାଏଁ ଯାଇନୁ। ଆମେ ଏଇନା ଯିବୁ ଭିତରକୁ, ଆପଣଙ୍କୁ ଦେଖେଇବୁ ଭିଡ଼ିଓଟା କେମିତି କଣ ଲାଗୁଛି ଭିତରକୁ କେମିତି ଲାଗୁଛି। ଗୁଡୁ ଭାଇ, ଡରିବୁନି, ଡରିବୁନି ଭାଇ, ଡରିବୁନି, ବୁଝିପାରୁଛ? ବହୁତ ଖତରନାକ ଭାଇ। ଏଠି ବାଉଁଶ ବୁଦା ଅଛି ମୋର, କେତେ ଭାଇ ଖତରନାକ ପ୍ରକାର ଭାଇ, ପୁରା ହଣ୍ଟେଡ ଜାଗା। ମାନେ ମଶାଣିଟା ପୁରା କଣ କହିଲେ ପୁରା ବିଚିତ୍ର ମଶାଣି ଏଠି ପୁରା।
ବହୁତ ଡରାବନା ମଶାଣି ଏଇଟା ପୁରା।
ଭିତରକୁ ଆସ।
ତ ଫାଇନାଲି ଗାଇସ୍, ଆମେ ମଶାଣି ପ୍ରବେଶ କରିବାକୁ ଯାଉଛୁ ଏବେ। ତ ଚାଲନ୍ତୁ ଆଗକୁ, ଆମ ସାଙ୍ଗରେ କ'ଣ ଆକ୍ଟିଭିଟି ହେଉଛି କ'ଣ ନାହିଁ, ଆମେ ସେଇଟା ଦେଖିବା। ଆଗରେ ଆମେ ମଶାଣି ଭିତରକୁ ଯାଉଛୁ। ତ ତା ଚାଲନ୍ତୁ ଆମେ ଦେଖିବା କ'ଣ ଲାଗୁଛି। ଭାଇ, ଖତରନାକ ଲାଗୁଛି ଭାଇ। କାନା ଭାଇ, ଦେଖିଲେ ଆଉ କେତେ ଖତରନାକ ଲାଗୁଛି ଜାଗାଟା ପୁରା। ଭାଇ, ଖତରନାକ ଜାଗା ହେଇଛି ଭାଇ। ଭାଇ, ଦିନରେ ଏଠି ଲୋକ ଡରି ଯାଉଛନ୍ତି ଭାଇ। ଏଇଟା ଆମର ଶିରିଷି ଗଛ ଦି। ଶିରିଷି ଗଛ ଏଇଟା ଭାଇ, କି ଗଛ?
ଭାଇ, ତାଳ ଗଛ ଦେଖିଲୁ?
ଓ ଭାଇ, ତାଳ ଗଛ। ଭାଇ, ଜୁମ୍ କରି ଦେଖିଲେ ତାଳ ଗଛଟା। ଜୁମ୍ ମାନେ ଟର୍ଚଟା ଜୁମ୍ କରି ଦେଖନ୍ତୁ। ତାଳ ଗଛ ବହୁତ ଖତରନାକ ହେଇଛି ଭାଇ। ଭାଇ, ଆଗରେ ମଶାଣି ଅଛି, ତ ଆମେ ମଶାଣି ଜାଗାକୁ ଯିବାକୁ ଚାହୁଁଛୁ। ଓ ଭାଇ, କି ଏରିଆ ଭାଇ, ଜାଗା! ଓ ଭାଇ, ଗୁଡୁ ଭାଇ, ଡରନି ତମେ, ତମେ ଡରନି, ସାହସ କରି ଚାଲ। ଲୋକଙ୍କୁ ପୁଣି ଜଣେଇବାର ଅଛି ନା ନାଇଁ? ଡର ବୋଲି ଗୋଟେ ଜିନିଷ ଭାଇ, ନିଜ ଉପରେ କାବୁ ରଖିକି ସେଇଟା ଆଗକୁ ଯିବାକୁ ହବ। ସବୁବେଳେ ଡରିଲେ ଏଇଟା ହବନି, ଚଳିବନି। ତ ଏଇ ଆଗରେ ଏଠି ମଶାଣି ଦେଖାଯାଉଛି।
ଏଇ ଜାଗାଟା ବିଷୟରେ ଟିକେ କହିଦିଅ ଭାଇ। ଆମେ ଏଇନା ଏଇ ରାସ୍ତାରେ ଚାଲୁଛୁ। ଏଇ ରାସ୍ତାଟା ଦେଖିପାରୁଥିବେ ଆପଣ ମାନେ, ଜାଣିପାରୁନଥିବେ, କିନ୍ତୁ ଏପଟେ ଲୋକ ପୋତା ହଉଛନ୍ତି, ଜଳା ହଉଛନ୍ତି, ଏପଟେ ଲୋକ ପୋତା ହଉଛନ୍ତି, ଜଳା ହଉଛନ୍ତି।
ଆମେ ରାସ୍ତାରେ
ବହୁତ ରିସ୍କରେ ଆମେ ଆସିଛୁ।
ତା ମଝିରେ ଏଇ ରାସ୍ତା, ଏଇ ରାସ୍ତା।
ଆପଣମାନଙ୍କୁ ଯଦି ବିଶ୍ୱାସ ହଉନି, ଆଗରେ ଆମେ ଦେଖେଇ ବି ଦବୁ, ସେଠି ପୋଖରୀ ଏରିଆ ଅଛି, ଶବ ସଂସ୍କାର ସେଠି ହୁଏ।
ତ ଏଠି ବାଁ ସାଇଡରେ ମଶାଣି ବି ଅଛି।
ଏଇ ସେଇଟା କଣ?
ଓ ଭାଇ!
କଣ ସେଇଟା?
ସେଇଟା ପାୱାର ଟିଲର ଏଠି କିଏ ରଖିଛି?
ଆରେ ଭାଇ, ସେ ବିଲ ବାଲା କିଏ ରଖିଦେଇଥିବେ।
ଭାଇ, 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 ପୁରା ସେ ଯୋଉ ଆମ ମୋ ଜେଜ କହୁଥିଲେ ହେଲା, ଏଇ ଯୋଉ ପାଇପଟା ଦେଖୁନ, ଏଇ ପାଇପଟା ଦେଖିଲୁ, ଏଇ ପାଇପଟା ଯୋଉ ଦେଖୁନ ରାତିରେ ତ ଗାଇଜ, ଏଇ ଯୋଉ ପାଇପଟା ଦେଖାଉନି, ପାଇପଟା ଯୋଉ ଦେଖାଉନି, ଗାଇଜ, ପାଇପଟା ଯୋଉ ଦେଖାଉନି, ଏଇଟା ରାତିରେ ଆପେ ଆପେ ମାରିବେ। ତ ମୋ ଜେଜ ବି କହୁଥିଲେ, ମୁଁ ଜେଜ ଠାରୁ ବି ଶୁଣିକି ଆଇଛି, ପାଇପଟା ଆପେ ଆପେ ମାରିବେ ଆଉ ଏକରୁ ପାଣି ବାହାରେନି, ପାଣି ଜାଗାରେ ରକ୍ତ ବାହାରେ। ବାବୁ ଭାଇ, ଶୁଣିକି ମୋ ମୁଣ୍ଡ ଖରାପ ହେଲା। ଫାଇନାଲି ଆଜି ଦେଖି ବି ଦେଲୁ, ପାଣି ଜାଗାରେ ରକ୍ତ ବାହାରେ, ଆପେ ଆପେ ମରା ହୁଏ। ଭାଇ, ଆମ ମୁଣ୍ଡ ଖରାପ ମାନେ ଶୁଣିକି। ତ ଫାଇନାଲି ଜାଗାଟା ଆମେ ଏଇଟା ଦେଖିଦେଲୁ। ଭାଇ, ଚାଲନ୍ତୁ ଆଗ। ମୁଁ ଭାଇ ମାନେ କଣ କହିଲେ, ମୋ ତଥାପି ଆମର ଫାଟିଗଲାଣି, ତଥାପି ଆମେ ଭିଡ଼ିଓଟା ଦେଖାଉଛୁ ଆପଣଙ୍କୁ। ତ ଅଧିକା ମାତ୍ରାରେ ସେୟାର କରନ୍ତୁ ଆମକୁ। ତ ଗାଡ଼ିଆ ଫାଡ଼ିଆ ଏ ଜାଗାରେ ବହୁତ ଅଛି ଭାଇ। ସେକର ତ ମଶାଣି, ଆମେ ହାତ ବଢେଇ ପାରିବନି। ଏ ଜାଗାରେ ପାୱାର ଟିଲର ଏ ଜାଗାଟା କୋଉଠୁ ହେଲା? ପାୱାର ଟିଲର ଏଠି କେମିତି ରଖନ୍ତି ଲୋକ? ଏ ଭାଇ, ଗଡ଼ିଆ ଜାଗା।
ହଁ।
ତ ଦଳ ଫଳ ଜୋର ହେଇଯାଇଛି ଏଠି।
ଆପଣମାନେ ଗୋଟେ ଜିନିଷ ଦେଖିନଥିବେ କେବେ, ମଶାଣିରେ ଫୁଲ।
ମଶାଣିରେ ଭାଇ ଫୁଲ ଗଛ। ଭାଇ, ଇଏ କି ପ୍ରକାର କଥା? ମାନେ ଦେଖିପାରୁଥିବେ ଆପଣ, ମଶାଣିରେ ଏଠି ଫୁଲ ଗଛ, ଆମର ଏଇଠି ଫୁଲ ଗଛ।
ଟଗର ଗଛ।
ଟଗର ଗଛ। ତ ବାଁ ସାଇଡରେ ଏଠି ମଶାଣି ଦେଖେଇ ଦିଅନ୍ତୁ। ଏଠି ବାଁ ସାଇଡରେ ଭାଇ ମଶାଣି। ଭାଇ, ମଶାଣି ଜାଗାଟା ଆହୁରି ଖତରନାକ ଲାଗୁଛି ଭାଇ, ପୁରା ଖତରନାକ ଲାଗୁଛି ବହୁତ। ସ୍ୱର୍ଗଦ୍ୱାର ଏଠି ବାଁ ସାଇଡରେ ବି ଏଠି ଲୋକ ପୋତା ହୁଅନ୍ତି, ସେଠି ଦେଖେଇ ଦିଅନ୍ତୁ। ସେଠି ସାଇଡରେ ପୋତା ପୋତି ହୁଏ ଆମର। ଆଉ ସେକରେ ବି ଅଛନ୍ତି। ତ ଗାଇସ୍, ଆପଣ ଦେଖିପାରୁଥିବେ କେତେ ଖତରନାକ ଭାଇ ଜାଗାଟା ହେଇଛି। ତ ଆପଣ ଓ ଭାଇ, କି ଜାଗା ଏଠି ଭାଇ, ଲୋକ ପୋଡା ହୁଏ ଏଠି।
ଭାଇ, ଦେଖିଲ? ଏଇ ଲୋକ
ଏଠି ବି ପୋଡା ହୁଏ ଲୋକ। ଏଠି ଦଶ ଫସ ହାଣ୍ଡି ଏଠି ସବୁ ଥୁଆ ହୁଏ ଭାଇ। ଏଠି ପୋତା ହେଇଛି ଗୋଟେ କିଏ ଲାଗୁଛି ଏଠି। ତାପରେ ଅଙ୍ଗାର ବି ପଡିଛି ଏଠି, ଅଙ୍ଗାର ବି ପଡିଛି।
ପୋତା
ତ ଭାଇ, କେତେ ଖତରନାକ ଜାଗା ଭାଇ, କେତେ ଖତରନାକ ଜାଗା ଦେଖିପାରୁଥିବେ ଆପଣ। ତ ଏଠି ଗଛ ଫଛ ବି ବହୁତ ଖତରନାକ ଲାଗୁଛି। ସିରିୟସଲି ଭାଇ, ବହୁତ ଖତରନାକ ଲାଗୁଛି ଏଠି। ତ ଆମେ ଚାରିକରେ ବୁଲୁ, ଯେତିକି ଆମ ଡର ମାରିଲାନି ଭାଇ, ଭିତରେ ଆମେ ଖାଲି ରୋଡରେ ପଶିକି ପଳେଇଲା, ଆମକୁ ସେତିକି ଡର, ବହୁତ ଡର ମାରୁଛି ଆମକୁ। କିନ୍ତୁ ଆମେ ତଥାପି ଚାପିକି ଆମେ ଆଇଛୁ ଭିତରକୁ, ଆମେ ଡର କାବୁ କରିକି ଆଇଛୁ ଭାଇ। ଗଛ ଭାଇ ବହୁତ ପୁରୁଣା ଗଛ ଏଇଟା ଭାଇ, ଖତରନାକ ଲାଗୁଛି ସବୁ, ପୁରା ଟୋଟାଲି ପୁରା ଖତରନାକ ଉପରେ ଟୋଟାଲି।
ତ ଗାଇଜ୍, ସେଠି ଆମ ସହିତ ଏମିତି କିଛି ହେଲା, ତ ଆମେ ଏଠି ଭିଡ଼ିଓରେ କିଛି ଦେଖେଇ ପାରିଲୁନି। ତ ପ୍ଲିଜ୍ ଦୟାକରି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।